ରୋଷେଇ କରିବେନି, ମୁଁ ପୁରା ରାଗିଛି ଜୋରସୋର। ତମେ ସେଇଠି ଖାଇବ ନା? ପୁରା ମୋ ପସନ୍ଦର ଖାଇବା, ବହୁତ ହିଁ ଟେଷ୍ଟି ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୁଁ ନା ଆଜି କିଛି ବି ଘରେ ରୋଷେଇ କରିବିନି, ମୁଁ ପୁରା ରାଗିଛି ଜୋରସୋର। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବିଲେ କି ସତରେ ମୁଁ ରାଗିଛି ଆଉ ସେଥିପାଇଁ ମୁଁ କିଛି ବି ରୋଷେଇ କରୁନି। ମୋଟେ ବି ସେମିତି ଭାବନ୍ତୁନି, ମୁଁ ଜମା ବି ରାଗିନି। ତ ମୋତେ ଯେତେ ବି କଷ୍ଟ ହୁଏ, ମୁଁ ତ ଘର କାମ ସବୁ ହିଁ କରେ। ତ ସାର୍ଙ୍କୁ ତ ଏମିତିରେ ଟାଇମ୍ ବି ହୁଏନି, ଏମିତି କେତେବେଳେ କେମିତି ଟିକେ ସାର୍ ହେଲ୍ପ କରନ୍ତି। ଆଉ ମୁଁ ଆଜି ରୋଷେଇ କରୁନି କ'ଣ ପାଇଁ? ତ ଆମ ଘର ଓନର୍ ଘରୁ ଆଜି ଖାଇବା ଆସିବ ମୋ ପାଇଁ, ତ ସେଥିପାଇଁ ମୁଁ ଆଜି କିଛି ବି ରୋଷେଇ କରୁନି। ତ ସାର୍ ସେପଟେ ତାଙ୍କର ରୋଷେଇବାସରେ ପୁରା ଲାଗି ପଡ଼ିଛନ୍ତି, କାରଣ ତାଙ୍କର ସାର୍ କାଲି ଜଣେ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି, ଆଉ ସେଥିପାଇଁ ସାର୍ ତାଙ୍କ ପାଇଁ କ'ଣ କ'ଣ ସବୁ ରେସିପି ବନାଉଛନ୍ତି। ତ ମୋର ତ 7 ମନ୍ଥରୁ ସାତଖିଆ ଷ୍ଟାର୍ଟ ହେଇଯାଇଛି, ଆଉ ଏବେ ମୋର 8 ମନ୍ଥ ଚାଲିଛି, ଫିର୍ ବି ସାତଖିଆ ଚାଲିଛି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଇଏ ରହିଲା ସିମିଆ କ୍ଷୀରି, ଏଇଟା ସରୁ ଚକୁଳି, ପୁରା ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ମୁଁ ତ ପୁରା ପେଟ ଆଜି ଖାଇବି, କାଲି ବି ଖାଇବି, ପୁରା ଭେଜ୍ ବି ହେଇଛି। ତ ଏ ରହିଲା ଇଟିଲି ପିଠା ପୁର ଦିଆ, ତ ଏ ରହିଲା ମଟର। ଆଉ ସାର୍ ଆମର ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସାର୍, କ'ଣ କରୁଛ?
ଖାଇବୁ ଖାଇବୁ।
ସାର୍ ଖାଲି ମୋ ନାଁରେ ସବୁ ଖାଇବା ଆସୁଛି। ତ ସାର୍ ଆଉ ଆଇସା ଖାଉଛନ୍ତି, ଖାଉନ ଖାଉଛନ୍ତି। ତ ସାର୍ଙ୍କର ତାଙ୍କ ସାର୍ କାଲି ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି, ତ ସେଥିପାଇଁ ସାର୍ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କିଛି କିଛି ଆଇଟମ୍ କରିଛନ୍ତି, ତ ସାର୍ ନେବେ, ସେଥିପାଇଁ ଏଠି ସବୁ ଆମର ଟିଫିନ୍ ସଜା ହେଇକି ରହିଛି। ତ ଏଥିରେ ପ୍ୟାକିଂ ହେବ ଆଉ ଏବେ ସାର୍ ନେଇକି ଯିବେ। ଆଇସା ଆମର ତ ଏଠି ଖାଲି ଡେଉଁଛି ଆଉ।
କାଲିଠୁ ସ୍କୁଲ।
ତ ଏଠି ଆମର ସାର୍ଙ୍କ ପାଇଁ ପ୍ୟାକିଂ ଚାଲିଛି। ଏଇ ରହିଲା ଚିକେନ୍, ରାଇସ୍, ମସଲା ମାଛ, ଏ ଚିକେନ୍। ଏଠି ଖାଲି ରୁଟି ଦୁଇଟା ହେବ, ଡାଲ ଫ୍ରାଏ। ଡାଲ ଫ୍ରାଏ ଟିଫିନ୍ ରେଡ଼ି ହେଇଛି ବୋଧେ ନା? ଟିଫିନ୍ ଯାଇଛି ଡାଲ ଫ୍ରାଏ। ଏଇସବୁ ରହିଲା ସାର୍ଙ୍କ ପାଇଁ ଆଇଟମ୍। ସାର୍ଙ୍କର ଟିଫିନ୍ ପ୍ୟାକିଂ ହେଇଗଲା, ତ ଖାଲି ରୁଟି ଦୁଇଟା ହେଉଛି। ଫ୍ରିଜରେ ଅଛି ଘିଅଣ। ସାର୍ ଆମର ରେଡ଼ି ହେଇଗଲେ, ଯିବେ ତାଙ୍କ ସାର୍ଙ୍କ ପାଇଁ ଖାନା ନେଇକି। ତମେ ସେଇଠି ଖାଇବ ନା ଆସିଲେ ଖାଇବ? ତ ଆମେ ତାହେଲେ ଖାଇ ଦେଇଥିବୁ ଆଉ।
ଯେତିକି ଯାଇଛି 2 3 ଜଣ ଖାଇବେ।
ଆମେ ଆଇସାର ମୋର ଖାଇଦେବୁ। ସାର୍ ଯଦି ଖାଇକି ସେଇଠି ଆସିଥିବେ, ସାଙ୍ଗ ହେଇକି ଆସିବେ, ନହେଲେ ଆସିଲେ ସାର୍ ଖାଇବେ ଆଉ।
ଆଚ୍ଛା, ନେଇ ଏଇ ବ୍ୟାଗ ଧରିକି ଯିବି ଟି। ଆରେ ଦେଖେ କ'ଣଟା ମୋର ହେଇଛି।
ସାର୍ ଆମର ସେ ବ୍ୟାଗ୍ ନେଲେନି, ସାର୍ଙ୍କର ପ୍ରେଷ୍ଟିଜ୍ ପୁରା ଲିକ୍ ହେଇଯିବ। ତ ସେଥିପାଇଁ ସାର୍ ଆମର ଏ ବ୍ୟାଗ୍ ନେଇକି ଯାଉଛନ୍ତି ପୁରା ରେଡ଼ି କରିକି। ତମର କ'ଣ ହେଲା?
ମୁଁ ଯାଇନାହାନ୍ତି।
ତମେ ଯିବ? 10ଟା ବାଜିଲାଣି। ତମେ ଖାଅ, ଆଣ୍ଟି ଯାହା ଦେଇଛନ୍ତି, ଚାଲ ପେଟେ ଖାଇବା ଆମେ। ହଉ, ବାଏ ବାଏ, ଯାଅ। ମାସ୍କ ଦେଇଦେ ଗାଗୁ, ପାପାଙ୍କୁ ମାସ୍କ ଦିଅ। ଏଠି କାନ୍ଦିଲାଣି କ'ଣ ପାଇଁ? ଇଏ ପାପାଙ୍କ ସହିତ ଯିବ, ତାକୁ ଟିକେ ନେଇଯାଅ। ଝିଅ ମୋର କାନ୍ଦିକି ଏଠି ଗଡ଼ିଗଲାଣି। ମୋ ଗାଗୁ ଏଠି ଗଡ଼ୁଛି କିନ୍ତୁ।
Dinner start. ତ ଏ ରହିଲା ଇଟିଲି ପିଠା, ତା ସହିତ ମଟର, ତା ସହିତ ସିମିଆ ଆଉ ସରୁ ଚକୁଳି। ପୁରା ମୋ ପସନ୍ଦର ଖାଇବା, ବହୁତ ହିଁ ଟେଷ୍ଟି ଲାଗୁଛି। ତ ମୁଁ ଆଉ ୱେଟ୍ କରିପାରିଲିନି, ତ ଖାଇବା ମୋର ଷ୍ଟାର୍ଟ ହେଇଗଲା। ଆଇସା କିଛି କିଛି ଖାଇଥିଲା, କହିଲା ଆଉ ଟିକେ ଗଲେ ଖାଇବ ସେ। ତ ସାର୍ ତ ସେଇଠି ତାଙ୍କ ସାର୍ଙ୍କ ସହିତ ଖାଇକି ଆସିବେ, ନହେଲେ ଆସିଲେ ଘରକୁ ଖାଇବେ। ତ ଆଜି କେମିତି ଲାଗୁଛି? ହୁଁ।
ଖାଇବା।
ଖାଇବା ତ କହିବୁନି।
ଖାଇବା ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା। ଆଣ୍ଟି, ଟେଷ୍ଟି ଟେଷ୍ଟି ଖାଇବା ଦେବାକୁ thank you.
Thank you.
Thank you, thank you.
Thank you. So friends, finally ଏବେ ଆମର ଖାଇବା ସରିଗଲା, ମାନେ ଆଇସାର ମୋର ସରିଗଲା। ଆଉ ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସାର୍ ସେଇଠି ଖାଇବେ ତାଙ୍କ ସାର୍ଙ୍କ ପାଖରେ କି ଘରୁ ଖାଇବେ, ସେଇଟା ମୁଁ ଜାଣିନି। ତ ସାର୍ ଆସିଲେ ଜଣାପଡ଼ିବ। ତ ଖାଇବା ଆକ୍ଚୁଆଲି ବହୁତ ହିଁ ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।